ପାଠ ମନେ ରହିବା ପାଇଁ ଆମେ ତିନିଟା ବିଷୟକୁ ଧ୍ୟାନ ଦେବାକୁ ହେବ। ମୁଁ ୟାକୁ ନିଜ ଜୀବନରେ ପ୍ରୟୋଗ କରି ସଫଳ ହେଇଛି। 5ଟା PG, 2ଟା PhD, 2ଟା ଡିପ୍ଲୋମା, DSC, ଏମିତି ଅନେକ ଗୁଡ଼ାଏ ପାଠ ରହିଛି। ମୋତେ ବହୁତ ସହଜ ଲାଗିଛି ଆଉ ତାକୁ ସହଜରେ ଗ୍ରହଣ କରିପାରିଛି। ଆଉ ହଜାର ହଜାର ଛାତ୍ରଛାତ୍ରୀମାନଙ୍କ ପାଖରେ ଏଇ ଯେଉଁ ସୂତ୍ରକୁ ଉପଦେଶ ଦେଇକି ସେମାନେ ବି ଉପକୃତ ହେବାର ମୁଁ ଶୁଣିପାରିଛି। ସେଠି ଅତ୍ୟନ୍ତ ପ୍ରସନ୍ନତା ବି ଅନୁଭବ କରିଛି। ସମସ୍ତଙ୍କର କଲ୍ୟାଣ ପାଇଁ ମୁଁ ତୁମମାନଙ୍କୁ ପୁଣି, ତୁମେ ସବୁ ଯେଉଁ ଶିକ୍ଷା ଦିଗରେ ଅଛ, ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ସହିତ ଭେଟ ହେଉଛ, ସେମାନଙ୍କୁ ବି ତୁମେ ଦିଗ୍ଦର୍ଶନ ଦେଇପାରିବ। ତେଣୁ ତୁମମାନଙ୍କ ପାଇଁ ମୁଁ କିଛି ତଥ୍ୟ ସଂକ୍ଷିପ୍ତରେ କହିବି। ପାଠ ତ ମନେ ରହିବା ପାଇଁ ଆମର ଗୋଟେ ଏକ ଦିବସୀୟ ଶିବିର ରହୁଛି। ସେଥିରେ ଭାରି ସୁନ୍ଦର ରୂପେ ବ୍ୟବହାରିକ ଆମେ ଉଦାହରଣ ମାଧ୍ୟମରେ ତାକୁ ତାର ଉପାୟ ପ୍ରଦର୍ଶନ କରିଥାଉଛୁ। ସଂକ୍ଷିପ୍ତରେ ତୁମକୁ ମୁଁ ଏତିକି କହିବି, ଯାହା ତୁମମାନଙ୍କଠାରୁ ଅନ୍ୟମାନେ ଉପକୃତ ହେଇପାରିବେ। ତିନିଟା ବିଷୟ ହେଲା, ପ୍ରଥମ ହେଲା ଶ୍ରଦ୍ଧା, ଯାହାକୁ ଇଂରାଜୀରେ ଆମେ ଇଣ୍ଟରେଷ୍ଟ କହୁ। ନମ୍ବର 2 ହେଲା ଏକାଗ୍ରତା, ଯାହାକୁ ଇଂରାଜୀରେ ଆମେ କନସେନ୍ଟ୍ରେସନ୍। ନମ୍ବର 3 ହେଲା ବୁଝିବା ବା ଅଣ୍ଡରଷ୍ଟାଣ୍ଡ। ଏ ତିନିଟା ବିଷୟକୁ ଆମେ ସଂକ୍ଷିପ୍ତରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମଟା ହେଲା ଯେଉଁ ଶ୍ରଦ୍ଧା। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ। ଶ୍ରଦ୍ଧାବାନ ଲୋକ ଜ୍ଞାନ ଲାଭ କରନ୍ତି। ଶ୍ରଦ୍ଧା ନଥିଲେ ଜ୍ଞାନ ହେବନି। ତେଣୁ ଆମର ପାଠ ପ୍ରତି, ଜ୍ଞାନ ପ୍ରତି ଯଦି ଶ୍ରଦ୍ଧା ନ ରହିବ, ତାହେଲେ ଆମର ପାଠ ମଧ୍ୟ ଭଲ ହୋଇପାରିବ ନାହିଁ। ତାହେଲେ ଶ୍ରଦ୍ଧା କେମିତି ଆସିବ? ଆମେ ସବୁ କହିଲେ ପାଠ ପ୍ରତି ଶ୍ରଦ୍ଧା ଆସିଲେ ପାଠ ହେବ। ତାହେଲେ ପାଠ ପ୍ରତି ଶ୍ରଦ୍ଧା କେମିତି ଆସିବ? ତା ପାଇଁ ବି ମୁଁ ଗୋଟେ ଉପାୟ କହୁଛି। ଯେମିତି ଗୋଟେ ନିଦୁଆ ପିଲା ଆଉ ଗୋଟେ ନିଦୁଆ ପିଲା ସହିତ ମିଶିଯିବ, ବା ନିଦୁଆ ଲୋକ ଗୋଟେ ନିଦୁଆ ଲୋକ ସହିତ ମିଶିଯିବ, ତାହେଲେ ନିଦ ଡବଲ ଲୋଡ଼ ହେଇଯିବ, ବଢ଼ିଯିବ। ଗୋଟେ ଡରୁଆ ଲୋକ ଆଉ ଗୋଟେ ଡରୁଆ ଲୋକ ସହିତ ମିଶିବ, ଦୁଇ ଜଣର ଛାତି ଧଡ଼ ଧଡ଼ ହେବ, ମାନେ ଭୟ ବି ବଢ଼ିଯିବ। ଗୋଟେ ଅଳସୁଆ ଆଉ ଗୋଟେ ଅଳସୁଆ ସହିତ ମିଶିଯିବ, ଦୁଇ ଚାରି ପଣ ଯାଇଥିବେ, ସେ ବିଶ୍ରାମ ନେବା ପାଇଁ ଠିଆ ହେବେ, ଠିଆ ହଉ ବସିବେ, ବସୁ ବସୁ ଗଡ଼େଇ ତଡ଼େଇ ହେବେ, ଗଡ଼େଇ ତଡ଼େଇ ହଉ ଶୋଇପଡ଼ିବେ। ଏଠି ଆମେ କ'ଣ ବୁଝିଲେ? ନିଦୁଆ ଲୋକ ନିଦୁଆ ଲୋକ ସହିତ ମିଶିଲେ ନିଦ ବଢ଼ିଯିବ। ଯଦି ସେ ନିଦ କମ୍ ହେଉଥିବା ଲୋକ ପାଖରେ ରହିବ, ତାହେଲେ ଉଠେଇବେ। ସେମିତି ଡରୁଆ ଲୋକ ଯଦି ବଳୁଆ ଲୋକ ପାଖରେ ରହିବ, ତାର ଡର ବି କମିବ। ଅଳସୁଆ ଲୋକ ଯଦି କାମିକିଆ ଲୋକ ପାଖରେ ରହିବ, ତାର ଆଳସ୍ୟ ଭାଙ୍ଗିବ। ଯଦି ଗୋଟେ ପିଲା ଚାହୁଁଛି ମୋର ପାଠ ହଉ, ପାଠ ପ୍ରତି ମୋର ଶ୍ରଦ୍ଧା ଆସୁ, ବା ଯେକୌଣସି ଲୋକ, ପିଲା ହଉ ବା ଯେକୌଣସି ଲୋକ ଚାହୁଁଛି, ଖାଲି ପାଠ ବିଷୟ ନୁହଁ, ଯେକୌଣସି ବିଷୟରେ ଆମେ ଯେଉଁ ବିଷୟରେ ଡେଭଲପ୍ କରିବାକୁ ଚାହୁଁଛୁ, ସେ ବିଷୟ ହଉ ବୋଲି ଚାହୁଁଛେ, ତାହେଲେ ସେଇ ଦିଗରେ ଯାହା ସହିତ ମିଶିଲେ, ଯେଉଁ ସ୍ଥାନକୁ ଗଲେ, ଯେଉଁ ପୁସ୍ତକ ପଢ଼ିଲେ, ଯାହାକୁ ଦେଖିଲେ, ବା ଏମିତି ବୁଝିବ ଯାହାର ସମ୍ପର୍କରେ ଆସିଲେ ଆମର ଜ୍ଞାନ ପ୍ରତି ଆଗ୍ରହ ଆସିବ, ଶ୍ରଦ୍ଧା ଆସିବ, ତାକୁ ଆମେ ଫଲୋ କରିବାକୁ ହେବ। ଆଉ ଯାହା ଏହାକୁ ଆମର ଶ୍ରଦ୍ଧାକୁ ହ୍ରାସ କରୁଛି, ତାକୁ ଆମେ ଏଭଏଡ଼ କରିବାକୁ ପଡ଼ିବ। ଯଦି ଏହା ନ କରିବା, ତାହେଲେ ଆମର ଉନ୍ନତି ହେଇପାରିବ ନାହିଁ। ତାହେଲେ ଆମେ ଏଇଠି ଶ୍ରଦ୍ଧା ଆସିବା ପାଇଁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସତ୍ସଙ୍ଗ ବା ଗୁଡ୍ କମ୍ପାନୀ। ଯିଏ ଯେଉଁ ଦିଗରେ ଡେଭଲପ୍ କରିବା ପାଇଁ ଚାହେଁ, ଆୟତ୍ତ କରିବା ପାଇଁ ଚାହେଁ, ସେଇ ଦିଗରେ ଶ୍ରଦ୍ଧା ଥିବା ଲୋକ ସହିତ ତାକୁ ସମ୍ପର୍କ କରିବାକୁ ପଡ଼ିବ। ଠିକ୍ ସେଭଳି ପାଠ ପ୍ରତି ଆମର ଆଗ୍ରହ ଆସିବା ପାଇଁ ପାଠ ପ୍ରତି ଆଗ୍ରହ ଥିବା ଲୋକ ବା ବିଷୟ ପ୍ରତି ଆମକୁ ସମ୍ପର୍କ ରଖିବାକୁ ହେବ। ତା ଦ୍ୱାରା ଆମର ଶ୍ରଦ୍ଧା ଆସିବ। ଫାଷ୍ଟ ଜିନିଷ ହେଲା ଗୁଡ୍ କମ୍ପାନୀ। ନମ୍ବର 2 ହେଲା କନସେନ୍ଟ୍ରେସନ୍। ଧର ଆମେ ଗୋଟେ ବହି ଧରିକି ପଢ଼ୁଛେ, ନହେଲେ ପିଲା କ୍ଲାସ୍ ରୁମ୍ରେ ଅଛି, ସାର୍ ପଢ଼ାଉଛନ୍ତି କି ମ୍ୟାଡ଼ାମ୍ ପଢ଼ାଉଛନ୍ତି ସେ, କିନ୍ତୁ ତାର ମନଟା ଯଦି କ୍ରିକେଟ ଖେଳରେ କି କୌଣସି ଟେଲିଭିଜନର କୌଣସି ସିରିଏଲରେ କି ଫୋନରେ, ମୋବାଇଲ ଫୋନରେ ବା କଲିକତାର ହାତୀ ପାଖରେ, ବମ୍ବେର ମାଙ୍କଡ଼ ପାଖରେ, କଟକର ମୁଢ଼ି ଭଜାରେ ଇତ୍ୟାଦି ଇତ୍ୟାଦି ଯଦି ଅନ୍ୟତ୍ର ମନ ବିଚରଣ କରୁଥାଏ, ତାର ଗୋଟେ କଥା କୁହାଯାଇଛି, ମାଲା ତ କର୍ମେ ଫିରେ ମନ ଫିରେ ଚଉମାଇ। ହାତରେ ମାଳ ମାଳି ପଡ଼ିଛି, ଜପୁଛି, କିନ୍ତୁ ମନ ଯଦି ଚାରିଆଡ଼େ ବୁଲୁଛି, ଇଏ ତ ସୁମିରଣ ନାହିଁ। ସାଧୁ କହୁଛନ୍ତି ଏଇଟା ସ୍ମରଣ ନୁହଁ। ଯଦି ହାତରେ ମାଳି ଜପୁଛି, ତାର ପ୍ରଭୁଙ୍କୁ ସ୍ମରଣ କରିକି ସେ ମାଳି ଜପିବ। ଯଦି ତାର ମନଟା ଚାରିଆଡ଼େ ବୁଲୁଛି, ମାଳି ଜପୁଛି, ତାର ଯେମିତି ବ୍ୟର୍ଥ ହେଉଛି, ଠିକ୍ ସେଇଭଳି ପିଲା କ୍ଲାସ୍ ରୁମ୍ରେ ପଢ଼ିକିରି କି ଆମେ ଗୋଟେ ବହି ପଢ଼ିକିରି ନହେଲେ ଅନ୍ୟ ଠାରୁ ଆମେ ଶ୍ରବଣ କରୁଛେ, ଯଦି ମନ ଅନ୍ୟତ୍ର ଅଛି, body present here, not your mind present. Very important subject for develop memory power, any successful work, mind present is very important subject. ମନଟାକୁ ଆମେ ସ୍ଥିର କରିବାକୁ ପଡ଼ିବ, ଏକାଗ୍ର କରିବାକୁ ପଡ଼ିବ ସେଇ ବିଷୟ ଉପରେ। ମୁଁ କ'ଣ କହୁଛି, ସାର୍ କ'ଣ କହୁଛନ୍ତି, ମ୍ୟାଡ଼ାମ୍ କ'ଣ କହୁଛନ୍ତି, କୌଣସି ଜାଗାରେ ଯେଉଁଥିପାଇଁ ଆମେ ଯାଇଛେ ସେଠି କ'ଣ ପରିବେଷଣ କରାହେଉଛି, ତା ପ୍ରତି ଯଦି ଆମେ ଏକାଗ୍ର ନ ହେବା, ତାହେଲେ ତାକୁ ଆମେ ଗ୍ରହଣ କରିପାରିବା ନାହିଁ। ଏକାଗ୍ରତା ପାଇଁ ଆମେ କ'ଣ କରାଯିବ? ତ ମେଡ଼ିଟେସନ୍। ଏ ପ୍ରଥମ ଜିନିଷ ହେଲା, ଆମେ ଶ୍ରଦ୍ଧା ଯଦି ରହିବ ତାହେଲେ ଏକାଗ୍ରତା ବି ଆସିଯିବ। ଆମେ ଯେଉଁ ବିଷୟରେ ଶ୍ରଦ୍ଧା ରହିବ ସେ ବିଷୟରେ ଆମର ଏକାଗ୍ରତା ଆସିବ, ସେଇଟା ବି ଆଗରୁ କୁହାଯାଇଛି। ନମ୍ବର 2, ଏଇ ଏକାଗ୍ରତା ପାଇଁ ଆଉ ଅନ୍ୟ ଉପାୟ ହେଲା, ସକାଳେ ଆମେ ଟିକେ ମାନେ ତ୍ରାଟକ, ମୁଁ ଗୋଟେ କଥା କହିବି, ଗୁଡ଼ାଏ ବିଷୟ ଅଛି, ଶ୍ରଦ୍ଧା ଆସିଲେ ତ ଆସିବ, ଅନ୍ୟାନ୍ୟ ବି ଶ୍ରଦ୍ଧା ଆସିବା ପାଇଁ ଉପାୟ ଅଛି, କିନ୍ତୁ ଆମେ ଏଠି ମୁଁ ଗୋଟେ ଟେକ୍ନିକ୍ ଦେବି ଯେ ତ୍ରାଟକ ଯୋଗର ଷଟ୍କର୍ମରେ ତ୍ରାଟକ ଗୋଟେ ଅଛି, ଯେଉଁଟାକି ନଉଳି, ଧୌତି, ବସ୍ତି, କପାଳଭାତି, ତ୍ରାଟକ ଏମିତି ଯେଉଁ ଅଛି। ସେ ତ୍ରାଟକରେ ଆମେ ଗୋଟେ ଦୀପ ନେବା, 50 ଗ୍ରାମର ଯଦି ଗାଈ ଘିଅର ଦୀପ ନେଇଯିବା ତାହେଲେ ଆମର 2-3 ମାସ ପଳେଇଯିବ, ଯେଉଁଟାରୁ ଧୂଆଁ ବେଶୀ ବାହାରିବନି। ଏ ଦୀପଟାକୁ ଆମେ ସ୍ଥିର ହୋଇକରି ଗୋଟେ ଦୀପ ଶାଖାରେ, ଦୀପ ମାନେ ଗୋଟେ ଷ୍ଟାଣ୍ଡରେ ତାକୁ ଆମେ ରଖିଦେବା। ଆମେ ସ୍ନାନ କଲା ପରେ ପୂଜା ରୁମ୍ରେ ହେଉ ବା ଅନ୍ୟ ରୁମ୍ରେ ଆମେ ସ୍ଥିର ହୋଇକି ବସିବା, ଗୋଟେ ଆସନରେ ଚକା ହେଇକି ମେରୁଦଣ୍ଡ ସିଧା କରିକି ବସିବା। ସେ ଦୀପକୁ ଗୋଟେ ଷ୍ଟାଣ୍ଡ ରଖିବା, ଯେଉଁଟାକି ବେଶୀ ବେକ ଭାଙ୍ଗିବାକୁ ପଡ଼ିବନି, ସମାନ ବେକ ମାନେ ଆମର ମୁଣ୍ଡ ସିଧା ରହିବ। ଯେତିକି ଦୂରରେ ଦୀପକୁ ରଖିଲେ ଭଲ ଲାଗୁଛି ସେତିକି ଦୂରରେ ରଖିବା, ଯେତିକି ଚେଜିଲେ ଭଲ ଲାଗୁଛି ସେତିକି ଚେଜିବା, ବେଶୀ ଚେଜିବାନି। ଯେତିକି ଦୂରରେ ରଖିଲେ ଦେଖିବାକୁ ଭଲ ଲାଗୁଛି ସେତିକି ଦୂରରେ ରଖିବା, ସେତିକି ଚେଜିବା। ତାକୁ ଅପଲକ ନେତ୍ରରେ ଆମେ ଗୋଟେ ମିନିଟ୍ କି 2 ମିନିଟ୍ ଧ୍ୟାନ କରିବା। ପ୍ରଥମେ ପ୍ରଥମେ ଅଳ୍ପ ସମୟ ଧ୍ୟାନ କରିବା, ଧୀରେ ଧୀରେ ତାକୁ 5-7 ମିନିଟ୍ ମଧ୍ୟ ବଢ଼ାଇ ପାରିବା, କିନ୍ତୁ ଆରମ୍ଭ କରୁ କରୁ ବେଶୀ ସମୟ ନେବାନି। ଅପଲକରେ ରୁମ୍ ତ ପୁରା ଅନ୍ଧାର ହେଇଯିବ, ଖାଲି ଦୀପ ଜଳିବ। ସେ ଦୀପର ଯେତିକି ଦୂରରେ ବସିଲେ ଭଲ ଲାଗୁଛି ସେତିକି ଦୂରରେ ବସିବେ, ଯେତିକି ଚେଜିଲେ ଭଲ ଲାଗୁଛି ସେତିକି ଚେଜିବେ, କମ୍ ଚେଜିବେ। ସେଇଟାକୁ ଆମେ ଯଦି ତାକୁ ଧ୍ୟାନ କରିବା ତାହେଲେ ସେଇ ଦୀପ ଯେଉଁ ସ୍ଥିର ହେଇକି ଜଳିବ ଏକାଗ୍ର, ଇଏ ଯଦି ମନ ସ୍ଥିର କରିକି ତାକୁ ଦେଖିବେ ଅପଲକ ନେତ୍ରରେ, ଆଖି ଯଦି ପେଇନ୍ ହେଲା କି ଲୁହ ବାହାରିଲା ବନ୍ଦ କରିଦେବେ। କିନ୍ତୁ ପ୍ରଥମେ ପ୍ରଥମେ 1 ମିନିଟ୍ କରିବେ, ଧୀରେ ଧୀରେ 2 ମିନିଟ୍ 3 ମିନିଟ୍ କରି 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 5-7 ମିନିଟ୍ ବା 10 ମିନିଟ୍ ମଧ୍ୟ କରିପାରିବେ। ତାକୁ କୁହନ୍ତି ତ୍ରାଟକ। ସେଇ ଦୀପକୁ ଦେଖିଲେ ଜ୍ଞାନ ଦୀପ, ଆମର ଆତ୍ମଦୀପ ଜଳିବ, ଜ୍ଞାନ ଦୀପ ଜଳିବ, ଆଉ ଏକାଗ୍ରତା ମଧ୍ୟ ଆସିବ। ତାକୁ ତ୍ରାଟକ କହନ୍ତି। ସେଥିରେ ଦୃଷ୍ଟିଶକ୍ତି ବି ବୃଦ୍ଧି ହେବ। ଯଦି କାହାର ଦେଖିଲେ ଆଖିର କିଛି ପ୍ରୋବ୍ଲେମ୍ ଅଛି, ଡାକ୍ତର ଦେଖିବା ପାଇଁ ମନା କରିଛନ୍ତି, ସେ ଅଲଗା ଜିନିଷ, କିନ୍ତୁ ଶତକଡ଼ା ପ୍ରାୟ 95 ଲୋକ ତାକୁ ଦେଖିପାରିବେ, କୌଣସି ଅସୁବିଧା ନାହିଁ। ସେଇଟାରେ ତା'ର ମୁଖ ବି ଉଜ୍ଜଳ ଆସିବ, ସାହସ ବି ଆସିବ, ପରୀକ୍ଷା ଏଣ୍ଟ୍ରାନ୍ସ ସମୟରେ ଯେଉଁ ନର୍ଭସନେସ୍ ଆସୁଛି ସେ ଆସିବନି, ଆଉ କଥା କହିବା ବେଳେ ଯେଉଁ ଡର ଆସୁଛି ସେ ଡର ବି ଆସିବନି। ଏକାଗ୍ରତା ଆସିବା ପାଇଁ ସେ ବହୁତ ସାହାଯ୍ୟ କରିବ। ତାକୁ ତ୍ରାଟକ ଅଭ୍ୟାସ କରିବା। ତ୍ରାଟକର ସ୍ଥୂଳ ସୂକ୍ଷ୍ମ ଏମିତି ସବୁ ଅଛି, ବିଭିନ୍ନ ପ୍ରକାର ଅଛି। ମୁଁ ଖାଲି ଏଇଟା ଦୀପ ଧ୍ୟାନ ଉପରେ ଦେଲି। ତେଣୁ ଯେତେ ପ୍ରଦୀପ ପ୍ରଜ୍ୱଳନ ଯେଉଁ ଅଛି ବିଭିନ୍ନ ଅନୁଷ୍ଠାନ, ଯେକୌଣସି ଧର୍ମରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଏ। ପ୍ରଦୀପ ପ୍ରଜ୍ୱଳନରେ ଆଉ ଜ୍ଞାନ ଦୀପକୁ ଜାଳିବା ପାଇଁ, ଆତ୍ମଦୀପକୁ ଜାଳିବା ପାଇଁ ଗୋଟେ ସୂର୍ଯ୍ୟ ନମସ୍କାର ଗୋଟେ ଏକ୍ସରସାଇଜ୍ ଅଛି, ମାନେ ଆମର ଯୋଗରେ ଗୋଟେ ବ୍ୟାୟାମ ଅଛି ସୂର୍ଯ୍ୟ ନମସ୍କାର। ଅଧିକାଂଶ ଜାଣନ୍ତି, ଆମେ ତାକୁ ଦେଖିଦେଇପାରିବା ନେଟ୍ରେ ବା ୟୁଟ୍ୟୁବରେ ଦେଖିଦେଇପାରିବା ସୂର୍ଯ୍ୟ ନମସ୍କାର ଏକ୍ସରସାଇଜ୍। ସେଥିରେ ତା'ର 12ଟା ଚରଣ ରହେ, 7ଟା ପୋଜ୍ ରହିକି ତାକୁ ରିପିଟ୍ ହେଇକି 12ଟା ଚରଣ ରହେ, 12ଟା ହେଇଯାଏ। ସେଇ ସୂର୍ଯ୍ୟ ଉଦୟ ସମୟରେ ଏବଂ ଅସ୍ତ ସମୟରେ ଏ ସୂର୍ଯ୍ୟ।